ଜାଗର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ତୁଇ ଅଧୀର। ଜାଗର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ତୁଇ ଅଧୀର। ଆକୁଳେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଧି କାନ୍ଦନ୍ତି। ଆକୁଳେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଧି କାନ୍ଦନ୍ତି। ଆଲାପିତ କରେ ଭବ ସଂସାର। ଆଲାପିତ କରେ ଭବ ସଂସାର, ସେ ଆଲୋକେ ସ୍ୱଚ୍ଛ ନରକ ପୁର। ଜାଗର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ତୁଇ ଅଧୀର। ଜାଗର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ତୁଇ ଅଧୀର।
ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସତୀ ତଳେ ହୋଇ ଉପଗତ ନ କରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା ନା, ନ କରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି ପ୍ରାଣପ୍ରିୟା ଜାନକୀର କଥା, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଖୁବ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ନା, ହେଲେ ମୁଁ ସତ୍ୟ ସତ୍ୟ ରହିବାରେ ସତ୍ୟ କରିଅଛି ମୁହିଁ। କାଲି ତତେ ଜାନକୀ କରିବି ଭର୍ତ୍ସନା। ହଁ, ଏହି ହେଉଛି ଠିକ ନିଷ୍ପତ୍ତି। କାଲି ତତେ ଜାନକୀ କରିବି ଭର୍ତ୍ସନା।
ଲକ୍ଷ୍ମଣ।
କାହାକୁ ବର୍ଜନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ। ନା, ସେ କିଛି ନୁହେଁ।
ଭାଇ।
ଲକ୍ଷ୍ମଣ।
ଆପଣଙ୍କର କଣ ହୋଇଛି ଭାଇ? ବିସ୍ଫୋର ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କି ଆପଣଙ୍କୁ ଅବହେଳା କରି ଅପମାନିତ କରିଛି? ଶୀଘ୍ର ପ୍ରବେଶ କରନ୍ତୁ ଭାଇ। ଏ ଜଳ ଭାଇ ମୁଣ୍ଡରୁ ଗଞ୍ଜା ଅଲଗା କରି ବିଛାଡ଼ିବି ଦଳର ମୁଣ୍ଡରେ।
ଲକ୍ଷ୍ମଣ।
ଭାଇ।
କ୍ରୋଧ ଶାନ୍ତ କର ସାନୁଜ ମୋହର, କ୍ରୋଧ ଶାନ୍ତ କର ତୁଇ, ମୋ କ୍ରୋଧ ଶାନ୍ତ କର ତୁଇ।
ଦନୁଜଙ୍କ ଦର୍ପ।